ଆଜି ମୋ ଝିଅ ପାଇଁ ଗୋଟେ ବେଡ୍ ଆଣିଛି ତା ପାଇଁ, ଆଉ ତାକୁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇ ବେଡ୍ଟା ମୋ ଝିଅର। ବହୁତ ଦିନ ହେଲା ମାନେ ତା ପାଇଁ କିଛି ଆସିନଥିଲା, ତା ପାଇଁ ବେଡ୍ଟେ ଆଣିଲି। ସିଏ ବି ବହୁତ ଖୁସି ଅଛି। ତାର ଫୋଲ୍ଡିଂ ଗୋଟେ ଖଟ ଥିଲା, ତ ସେଇଟା ରଖିଦେଲୁ। ଆଉ ଏଇ ବେଡ୍ଟା ତା ପାଇଁ ଆଣିଛି। କେମିତି ହେଇଛି ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ତ ବହୁତ ଭଲ ଲାଗୁଛି, ମୋ ଝିଅର ବି ପସନ୍ଦ। ଆଉ କ'ଣ କରୁଛନ୍ତି ଆପଣମାନେ, କେମିତି ଅଛନ୍ତି? ରୁବି ପୁରା ଖୁସି, ସେପଟ ବେଡକୁ ଚଢି ଯାଉଛି, ତା ବେଡରେ ଆସି ଚଢୁଛି। ସେ କହୁଛି ମୋର କାଇଁ। କଣ ଖାଇବୁ? ଟିକେ ଛତୁ ଟିକେ ଗୋଳେଇଦେବି। ଛତୁଆ ମାନେ ବୋଟ, ଯୋଉ ବୋଟ ସେ ଆସୁନି, ବୋଟରେ ପାଉଡର ହଉଛି, ସେଇଟା ଗୋଳେଇକି ମୁଁ ଝିଅକୁ ଦେବି। ମୋ ଝିଅ ପାଇଁ ବୋଟ ଛତୁଆ ଟିକେ ଗୋଳିଛି, ଆଉ ସେ ଟିକେ ପିଇଦବ। ତା ବେଡରେ ବେଡସିଟ୍ ପାରିଦେଲି, ଦେଖନ୍ତୁ ବହୁତ ସୁନ୍ଦର ଦେଖାହଉଛି। ବେଡସିଟ୍ ପାରିକି ଯୋଉ ଝାଡ଼ିଲି, ଧୂଳରା ପଡିଛି। ପିଇଦିଏ, ତୋ ପାଇଁ ଗୋଳେଇକି ଥୋଇ ଦେଇଛି, ପିଇ। ବାହାରକୁ ଯାଇଥିଲା, ପୁଣି ଉ ହଉଛି। ତତେ ଦଉଛି ଏଇନେ ରୁବି, ରହ ଆ। ସେଇଠି ରଖିଛି, ଆଣିକି ପିଇଦେ। ସେ କଣ ପାଇଁ ଉ ହଉଛି? ଏ ରୁବି, ଏଇ କଣ ହେଲା ତୋର? ଆଁ, ସେ ସେଇଠି ବସିକି ଉ ହଉଛି। ଆ ଆ ଆ ଆ ଯିବା, ଆଇଲୁ। ବଦମାସଟା ଯାହାକୁ କହନ୍ତି। ତୁ ପିଇଦେ, ତାକୁ ବିସ୍କେଟ ଦେଇଥିଲି, ସେ ଖାଇଛି, ଆଉ କଣ ଟିକେ ଖାଇବ। ବାହାରୁ ଯାଇକି ଆସିଥିଲା, ଖାଲି ଉ ଉ ଉ ହଉଛି। ଛୋଟ ଜାରଟା ଆଣିବାକୁ ପଡିବ। ଛୋଟଟା ଗ୍ରାଇଣ୍ଡରର ମସଲା ଜାରଟା ଭାଙ୍ଗି ଯାଇଛି, ସେଇଟା ଆଣିବି ଆଣିବି କହିକି ଆଣିପାରୁନି। ସେ କୁଆଡ଼େ ଗଲା ଝିଅ? ଏଇ ଉପରକୁ ଆସିବୁ।